ସୁ ସୁ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା। ସନ୍ଧ୍ୟା ପହରୁ ବର୍ଷା ଲାଗିଛି ଯେ ଲାଗିଛି। ଏମିତି ଅସମୟରେ ବ୍ରାହ୍ମଣୀ ନଦୀ କୂଳରେ ଡଙ୍ଗାଟିକୁ ଜଗି ବସିଛି 12 ବରଷର ପିଲାଟିଏ। ନାଁ ତାର ବାଜି ରାଉତ। ଗାଁ ଲୋକେ ଶରଧାରେ ତାକୁ ଡାକନ୍ତି ବାଜିଆ ବୋଲି। ଏଇ ବାଜିଆ କିଏ କହିଲ? ସିଏ ହେଉଛି ଗୋଟିଏ ଗରିବ ଖଣ୍ଡାୟତ ଘରର ପିଲା। ତା ଘର ହେଉଛି ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ। ଛୋଟବେଳୁ ସେ ବାପ ଛେଉଣ୍ଡ। ଜମି ବାଡ଼ି ବୋଲି କିଛି ନାହିଁ। ମା ବାର ଘର ପାଇଟି କରି ପରିବାର ଚଳାଏ। ସେତିକିରେ ଘର ଚଳେ ନାହିଁ। ନଈ କୂଳିଆ ଗାଁ, ତେଣୁ ବାଜିଆକୁ ସବୁଦିନେ ଡଙ୍ଗା ନେଇ ନଦୀଘାଟ ଜଗିବାକୁ ପଡ଼େ। ଲୋକମାନଙ୍କୁ ନଦୀ ପାର କରାଇ ସେପାରିକି ନେବା ଓ ସେପାରିର ଲୋକଙ୍କୁ ଏପାରିକି ଆଣିବା ଥିଲା ତାର ନିତିଦିନିଆ କାମ। ତେବେ ଏମିତି ଏକ ଝଡ଼ି ବରଷା ରାତିରେ ସେ ଘାଟକୂଳେ ଜଗି ବସିବାର କାରଣ ଥିଲା ଭିନ୍ନ। ଯେଉଁ ସମୟର କଥା ଏଠାରେ କୁହାଯାଉଛି, ସେତେବେଳେ ଚାଲିଥାଏ ଦେଶରେ ଇଂରେଜମାନଙ୍କ ଶାସନ। ଆମ ଓଡ଼ିଶାରେ ଦୁଇ ପ୍ରକାର ଶାସନ ଚଳୁଥାଏ। ମୋଗଲବନ୍ଦୀ ଅଞ୍ଚଳକୁ ଇଂରେଜମାନେ ଶାସନ କରୁଥାନ୍ତି। ଗଡ଼ଜାତ ଅଞ୍ଚଳଗୁଡ଼ିକ ଥାଏ ରାଜା ରାଜୁଡ଼ାଙ୍କ ଅଧୀନରେ। ଢେଙ୍କାନାଳରେ ରାଜାଙ୍କ ଶାସନ ଚଲୁଥାଏ। ବିଦେଶୀ ଇଂରେଜମାନେ ତ ଲୋକଙ୍କ ଉପରେ ଅତ୍ୟାଚାର କରୁଥାନ୍ତି, କିନ୍ତୁ ରାଜାଙ୍କ ଅଧୀନରେ ଥିବା କେତେକ ଗଡ଼ଜାତରେ ଚାଲିଥାଏ ଅନ୍ଧାରୀ ଶାସନ। ଯାବତୀୟ ପ୍ରକାର ଅତ୍ୟାଚାର ଲୋକମାନଙ୍କ ଉପରେ ହେଉଥାଏ। ଜୋର ଜୁଲମ କରି ଖଜଣା ଆଦାୟ କରୁଥାନ୍ତି ରାଜା। ସେତେବେଳେ ଢେଙ୍କାନାଳକୁ ଯେଉଁ ରାଜା ଶାସନ କରୁଥିଲେ, ତାଙ୍କର ଅତ୍ୟାଚାରରେ ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ୁଥାନ୍ତି। ପ୍ରଜାମାନେ କେତେଦିନ ବା ସହନ୍ତେ ଏଭଳି ଅନ୍ୟାୟ ଅତ୍ୟାଚାରକୁ? ଧୀରେ ଧୀରେ ସେମାନେ ଏକଜୁଟ ହେବାକୁ ଲାଗିଲେ। ପ୍ରଜାମାନେ ମେଳି ହୋଇ ରାଜାଙ୍କ ବିରୁଦ୍ଧରେ ତାତି ଉଠିଲେ। ଏହି ମେଳି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ, ସେଇଠୁ ତା ପର ଗାଁକୁ ବ୍ୟାପି ଶେଷରେ ପ୍ରଜା ଆନ୍ଦୋଳନର ରୂପ ନେଲା। ଗାଁରୁ ଗାଁକୁ ସଭା କରି ରାଜାଙ୍କ ବିରୁଦ୍ଧରେ ପ୍ରତିବାଦ ଚାଲିଲା। ଲୋକମାନେ ଜାଗି ଉଠିଲେ। ସମସ୍ତେ ପ୍ରଜାମଣ୍ଡଳର ସଭ୍ୟ ଭାବରେ ଯୋଗ ଦେଇ ରାଜାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଶପଥ ନେଲେ। ପ୍ରଜାମଣ୍ଡଳର ହୁକୁମ ଥିଲା ସେମାନଙ୍କ ପାଇଁ ଭଗବାନଙ୍କ ଆଦେଶ ଭଳି। ତାର ଆଦେଶକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଏକ ଅଜଣା ଆବେଗ ଆଉ କୌତୂହଳକୁ ନେଇ ବାଜି ରାଉତ ପ୍ରଜାମଣ୍ଡଳର ସଭା ସମିତିରେ ଭାଗ ନେଉଥିଲା। ସବୁବେଳେ ରାଜା ବିରୋଧୀ କଥାମାନ ଶୁଣି ଶୁଣି ତା ମୁଣ୍ଡରେ ବି ଚେତା ପଶିଥିଲା। ରାଜଶାସନ ବିରୁଦ୍ଧରେ ପ୍ରତିବାଦ କରିବା ସେ ନିଜକୁ ଜଣେ ଦାୟିତ୍ୱବାନ ସଭ୍ୟ ବୋଲି ଧରି ନେଇଥିଲା। ଅନ୍ୟପଟରେ ରାଜା ଯେତେବେଳେ ଏଭଳି ପ୍ରଜାମେଳିର ଖବର ପାଇଲେ, ସେତେବେଳେ ସେ ଅଗ୍ନିଶର୍ମା ହୋଇଉଠିଲେ। ସେ ସବୁକଥା ସରକାରଙ୍କୁ ଜଣାଇଦେଲେ। ତେଣୁ ସରକାର କାଳବିଳମ୍ବ ନ କରି ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଗୋରା ସିପାହୀମାନଙ୍କୁ ପଠାଇଦେଲେ। ଏଥର ସିପାହୀମାନଙ୍କ କଛେ ପୁଅ ବାର। ସେମାନେ ଗାଁ ଗାଁରେ ପଶି ଲୋକମାନଙ୍କୁ ମାରିଲେ, ଧନ ସମ୍ପଦ ଲୁଟିନେଲେ। ଅକଥନୀୟ ଅତ୍ୟାଚାର ଜାରି ରହିଲା। ତଥାପି ପ୍ରଜାମଣ୍ଡଳ ତାଙ୍କ ଆଗରେ ମୁଣ୍ଡ ନୁଆଁଇଲେ ନାହିଁ, ବରଂ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଲା। ପ୍ରଜାମଣ୍ଡଳ ହୁକୁମ ଦେଲା, କେବଳ ପ୍ରଜାମଣ୍ଡଳର ସଭ୍ୟମାନଙ୍କ ବ୍ୟତୀତ କୌଣସି ଗୋରା ସିପାହୀକୁ ନଦୀ ପାର କରାଇ ଦିଅ ନାହିଁ। ନଦୀ ଘାଟରୁ ଦୂରରେ ଡଙ୍ଗା ଲୁଚାଇ ରଖ। ସିପାହୀମାନଙ୍କ ଗତିବିଧି ବିଷୟରେ ପ୍ରଜାମଣ୍ଡଳକୁ ଜଣାଅ। ଏଭଳି ହୁକୁମ ପାଇ ବାଜି ରାଉତର ମନ ଖୁସି ହୋଇଗଲା। ସେ ଘରଦ୍ୱାର ଛାଡ଼ି ଖାଇବା ପିଇବା ଭୁଲିଯାଇ ନଦୀ କୂଳରେ ଜଗି ବସିଲା। ଏତେ ଦିନରେ ଯେତେବେଳେ ତା ଉପରେ ଗୋଟିଏ ଦାୟିତ୍ୱ ପଡ଼ିଛି, ସେ ବା ପଛାନ୍ତା କାହିଁକି? ତେଣୁ ସେଦିନ ଏଭଳି ଖରାପ ପାଗରେ ମଧ୍ୟ ବାଜି ରାଉତ ତା କର୍ତ୍ତବ୍ୟ ପାଳନ କରିବା ପାଇଁ ଆଗଭର ହୋଇ ବାହାରି ପଡ଼ିଲା। ପ୍ରବଳ ବର୍ଷା ତୋଫାନକୁ ଖାତିର ନ କରି ଘାଟରେ ଡଙ୍ଗାକୁ ଜଗି ବସି ରହିଲା ସେ। ସନ୍ଧ୍ୟା ଯାଇ ରାତି ଆସିଲା। ଦିନସାରା ଦୌଡ଼ଧାପଡ଼ କରି ହାଲିଆ ହୋଇ ପଡ଼ିଥିଲା ସେ। ନିଦରେ ତାର ଆଖିପତା ବୁଜି ହୋଇ ଆସୁଥିଲା। ରାତି ଅଧ ହେବ କି କ'ଣ, ହଠାତ୍ ନଈ ଆରପାରିରୁ ଆସୁଥିବା କିଛି ଶବ୍ଦ ଶୁଣି ଚମକି ପଡ଼ିଲା ସେ। ଆଖି ଖୋଲି ଚାହିଁଲା ବାଜି ରାଉତ। ଏ କ'ଣ? ଆରପଟରେ ଯେ ଗୋରା ସିପାହୀ ଆସି ଜମା ହୋଇଗଲେଣି। ସେତିକିବେଳେ ଦୂରରୁ ଗୁଳି ଫୁଟିବାର ଶବ୍ଦ ତାକୁ ଆହୁରି ଚମକାଇଦେଲା। ସତର୍କ ହୋଇ ଉଠିଲା ସେ। ଡଙ୍ଗାର ଦଉଡ଼ିକୁ ଶକ୍ତ ଭାବରେ ଜାବୁଡ଼ି ଧରିଲା ଦୁଇ ହାତରେ। ସିପାହୀମାନଙ୍କର ପାଦ ଶବ୍ଦ ପାଖେଇ ଆସୁଥିଲା ଧୀରେ ଧୀରେ। ସେ ପାରିରୁ କେହି ଜଣେ ସିପାହୀ ପାଟି କରି ଡାକ ଛାଡ଼ିଲା, ଡଙ୍ଗା ଏ ପଟକୁ ଆଣ, ଆମେ ପାରି ହେବୁ। ବାଜି ରାଉତ କୌଣସି ଉତ୍ତର ନ ଦେଇ ଚୁପ୍ ରହିଲା। ସେମାନେ କେତେଥର ଡାକିବା ପରେ ଯେତେବେଳେ ଉତ୍ତର ନ ପାଇଲେ, ରାଗିଯାଇ କହିଲେ, ଆରେ ତୋ କାନକୁ କ'ଣ ଶୁଭୁନାହିଁ? ଶୀଘ୍ର ଡଙ୍ଗା ଏ ପଟକୁ ଆଣ। ବାଜିଆ କହିଲା, ମୁଁ ଡଙ୍ଗା ସେ ପାରିକୁ ନେଇପାରିବି ନାହିଁ। ଆମ ପ୍ରଜାମଣ୍ଡଳ ମନା କରିଛି। ଗୋରା ସିପାହୀମାନେ କେତେ ପ୍ରକାର ତାକୁ ବୁଝାଇବାକୁ ଚେଷ୍ଟା କରି କହିଲେ, ଆରେ ପିଲା, ଆମକୁ ପାରି କରିଦେ। ଆମେ ତୋତେ ମାରଧର କରିବୁ ନାହିଁ। ଭଲ ଜିନିଷ ଖାଇବାକୁ ଦେବୁ, ବହୁତ ଟଙ୍କା ମଧ୍ୟ ଦେବୁ। ତଥାପି ବାଜିଆର ସେଇ ଗୋଟିଏ ଉତ୍ତର, ନା, ମୁଁ ତୁମକୁ ଡଙ୍ଗାରେ ପାରି କରିବି ନାହିଁ। ଏଥର ସେମାନେ ରାଗିଉଠି କହିଲେ, ଏଡ଼ିକି ଟିକିଏ ମେଞ୍ଚଡ଼ ଟୋକା କେତେ ବାଗ କାଢ଼ୁଛି? ଶୀଘ୍ର ଡଙ୍ଗା ଆଣ। ଜାଣିଛୁ ଆମେ କିଏ? ବାଜିଆ ନ ଡରିଯାଇ କହିଲା, ହଁ ହଁ, ମୁଁ ଜାଣିଛି। ତୁମେମାନେ ସବୁ ଗୋରା ସରକାରଙ୍କ ଗୋଲାମ। ରାଜାର ଆଦେଶରେ ଗାଁ ଗାଁ ବୁଲି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛ। ତାଙ୍କୁ ମାରି ପକାଉଛ, ଧନ ସମ୍ପତ୍ତି ଲୁଟି ନେଉଛ। ତୁମକୁ ନଈ ପାର ନ କରାଇବା ପାଇଁ ପ୍ରଜାମଣ୍ଡଳ ହୁକୁମ ଦେଇଛି। ଜଣେ ସିପାହୀ ରାଗିଯାଇ ଚିତ୍କାର କରି କହିଲା, ତୋ ବଦମାସି ବହୁତ ହୋଇଗଲା। ଏଥର ଡଙ୍ଗା ଆଣି ଆମକୁ ପାର କର, ନହେଲେ ଆମେ ଗୁଳି କରିଦେବୁ। ସିପାହୀର କଥା ଶୁଣି ତାତି ଉଠିଲା ବାଜିଆ। ବଡ଼ ପାଟିରେ ତା କଥାର ଉତ୍ତର ଦେଇ କହିଲା, ଯାଃ, ତୁମ ଗୁଳିକୁ ମୁଁ ଖାତିର କରେନା। ତୁମ ହାତରେ କ'ଣ ହେଉଛି କର। ପ୍ରଜାମଣ୍ଡଳର ହୁକୁମ ମୁଁ ଟାଳି ପାରିବି ନାହିଁ। ଟିକି ପିଲାର ଏଭଳି କଥା ଶୁଣି ଜଣେ ସିପାହୀ ଆଉ ସମ୍ଭାଳି ପାରିଲା ନାହିଁ। ସେ ତା ହାତରେ ଧରିଥିବା ବନ୍ଧୁକରୁ ଗୁଳି ଫୁଟାଇଦେଲା। ତା ଦେଖାଦେଖି ଅନ୍ୟମାନେ ବି ଗୁଳି ଚଳାଇବା ଆରମ୍ଭ କରିଦେଲେ। ଗୁଳି ଆସି ବାଜି ରାଉତର ଦେହରେ ବାଜିବା ମାତ୍ରେ ସେ ଗଛ କାଟିଲା ଭଳି ଓଲଟି ପଡ଼ିଲା ତାର ଅତି ପ୍ରିୟ ଡଙ୍ଗା ଉପରେ। ସେଇ ମରଣ ବେଳାରେ ବି ସେ ଡାକ ଛାଡ଼ିଲା, ଧାଇଁ ଆସ ଭାଇମାନେ, ଧାଇଁ ଆସ। ଆମ ଘାଟକୁ ପୁଲିସ ଆସିଛି। ଗାଁ ଭିତରେ ସଜାଗ ଥିଲେ ପ୍ରଜାମଣ୍ଡଳର ଜଗୁଆଳି। ସେମାନେ ରାତି ଅଧରେ ଏ ଡାକ ଶୁଣି ନଈ କୂଳକୁ ଧାଇଁ ଆସିଲେ। ନଈ କୂଳରେ ବନ୍ଧା ହୋଇଥିବା ଡଙ୍ଗା ଉପରେ ଟଳି ପଡ଼ିଥିଲା ବାଜି ରାଉତ। ନିର୍ମମ ପୁଲିସର ଗୁଳି ତା ଶରୀରକୁ ଭେଦ କରି ଚାଲିଯାଇଥିଲା। ଡଙ୍ଗା ଉପରେ ପଡ଼ି ରହିଥିଲା ଅମର ଶହୀଦ ବାଜି ରାଉତର ପ୍ରାଣହୀନ ଶରୀର। ତା କୋମଳ ଦେହର ରକ୍ତରେ ଲାଲ ହୋଇଯାଇଥିଲା ବ୍ରାହ୍ମଣୀ ନଦୀର ଜଳ। ସେ କରୁଣ ଦୃଶ୍ୟ ଦେଖି ଲୋକମାନଙ୍କ ହୃଦୟ କାନ୍ଦି ଉଠିଲା। ତାଙ୍କ ପାଟିରୁ ବାହାରିଗଲା, ଧନ୍ୟ ବାଜିଆ, ମାଟି ମା'ର ଯୋଗ୍ୟ ସନ୍ତାନ ତୁ। ଦେଶ ପାଇଁ ତୋର ଏ ତ୍ୟାଗ ଲୋକେ ସବୁଦିନ ପାଇଁ ମନେ ରଖିବେ। ତୁ ହୋଇଗଲୁ ଆଜିଠାରୁ ଆମର ଅତି ପ୍ରିୟ ଅମର ଶହୀଦ। ପୋଲିସର ଗୁଳିମାଡ଼ରେ ଆଉ 7 ଜଣ ବି ପ୍ରାଣ ହରାଇଥିଲେ ସେ କାଳ ରାତିରେ। ସେ ସମସ୍ତଙ୍କ ଶବକୁ ବିରାଟ ପଟୁଆରେ କଟକ ଅଣାଯାଇ ଖାନନଗର ମଶାଣିରେ ଗୋଟିଏ ଚିତାରେ ଦାହ କରାଗଲା। ଛୋଟ ପିଲା ବାଜିଆର ଏହି ଅପୂର୍ବ ତ୍ୟାଗ ଲୋକେ କାଳ କାଳକୁ ମନେ ରଖିଥିବେ।